ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ମାଗଣା ଚକ୍ଷୁ ଚିକିତ୍ସା ସେବା ଯୋଗାଇଛନ୍ତି ରାଜ ସୁନାଖଳା ମହୋତ୍ସବ କମିଟି ସହିତ ପ୍ରିନ୍ସ ଫାଉଣ୍ଡେସନ। ରାଜ୍ୟରେ କରୋନା ସ୍ଥିତିରେ ଗରିବଙ୍କର ଆର୍ଥିକ ଅଭାବ ଥିବାବେଳେ ଏହି ରାଜ ସୁନାଖଳା ମହୋତ୍ସବ କମିଟି ସହିତ ପ୍ରିନ୍ସ ଫାଉଣ୍ଡେସନର ପ୍ରତ୍ୟେକ ସାହାଯ୍ୟ ସହଯୋଗ ଗରିବମାନଙ୍କର ଏକ ଭରସା ରହିଅଛି। ତେଣୁ କରୋନା ସମୟରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ରାଜସୁନାଖଳାର ଏହି ଦୁଇଟି କମିଟି ମଧ୍ୟ ଗାଁ ଗାଁକୁ ସାନିଟାଇଜ କରିବା ସହ ଲୋକଙ୍କ ଅସୁବିଧା ଦେଖିଲେ ସଙ୍ଗେ ସଙ୍ଗେ ପହଞ୍ଚି ତାଙ୍କୁ ଦୁଃଖ ଦୂର କରିବା ସହ ଆର୍ଥିକ ସାହାଯ୍ୟ କରିଆସୁଥିଲେ। ତା ସହ ଏବେ କରୋନା କିଛି ମାତ୍ରାରେ ଦୂର ହୋଇଛି ସତ, କିନ୍ତୁ ଲୋକଙ୍କ ମନରେ ଏବେ ବି ଭୟ ଅଛି। ଏହି ଭିତରେ ପୁଣି ଏକ ମାଗଣା ଚକ୍ଷୁ ଚିକିତ୍ସା ଆଣି ଏହି ଅଞ୍ଚଳବାସୀଙ୍କ ପାଇଁ ଖୁସି ଆଣିଦେଇଛି। ଏହି ଚକ୍ଷୁ ଚିକିତ୍ସା ପାଇଁ ଆଧାର କାର୍ଡ କିମ୍ବା ଭୋଟର ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ରାଜସୁନାଖଳା କୁଭାରୀ ଛକ ନିକଟସ୍ଥ ମାର୍କେଟ କମ୍ପ୍ଲେକ୍ସଠାରେ ଦିନ 9ଟାରୁ ଆରମ୍ଭ କରି ଦିନ 2ଟା ପର୍ଯ୍ୟନ୍ତ ଚାଲିଥିଲା ଏହି ଚକ୍ଷୁ ଚିକିତ୍ସା। ଚକ୍ଷୁ ଚିକିତ୍ସା ଉଦ୍ଘାଟନ କରିବାକୁ ସ୍ଥାନୀୟ ବଡ଼କୁମାରୀ ସରପଞ୍ଚ ଶ୍ରୀ ପ୍ରଫୁଲ୍ଲ ପ୍ରଧାନ ଓ ସାଇ ନେତ୍ର ମନ୍ଦିର ହସ୍ପିଟାଲର ଡକ୍ଟର ଉନ୍ନୟନ ଅଧିକାରୀ ଜାହିର ଉଦ୍ଦିନ ସାହା, ଚକ୍ଷୁ ଚିକିତ୍ସକ ସନ୍ଧ୍ୟା ସାଗରିକା ଦାସ, ଏମଟି ଭାରତୀ ସାହୁ, ବିପି ଆଡମିସନ ଦାୟିତ୍ୱରେ ଥିବା ରୁବି ସେଠୀ ଏବଂ ବିଜୟ କୁମାର ସାହୁ, ପ୍ରିନ୍ସ ଫାଉଣ୍ଡେସନର ସଦସ୍ୟା ରୀନା ସାହୁ ଓ ମହୋତ୍ସବ କମିଟିର ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନ ଶୁଭ ଉଦ୍ଘାଟନ କରିଛନ୍ତି।
ଜାହିରୁଦ୍ଦିନ ଶାହ, ମୁଁ ସାଇ ନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟ ଚଣ୍ଡିଖୋଲ ହସ୍ପିଟାଲ ଡେଭଲପମେଣ୍ଟ ଅଫିସର ହିସାବରେ କାମ କରିଅଛି। ଆମର ଏଇ ଯେଉଁ ଏଠି ଯେ ଆଜି ଯେ କାର୍ଯ୍ୟକ୍ରମ ହେଉଛି, ଯେଉଁ ଆମର ପ୍ରିନ୍ସ, ଯେଉଁଟା ପ୍ରିନ୍ସ କ୍ଲବ, ପ୍ରିନ୍ସ ଫାଉଣ୍ଡେସନ ଏବଂ ରାଜସୁନାଖଳା ଯେଉଁ ମହୋତ୍ସବ କମିଟି, ଆଜିକି ହେଇଗଲାଣି ମାସେ ହେଲାଣି, ମାନେ ଆମର ପ୍ଲାନିଂ ଚାଲିଛି କି ଏଠି କାର୍ଯ୍ୟକ୍ରମ କରିବେ ବୋଲି ସେମାନେ। ତ ସେଇ ଅନୁସାରେ ମୋତେ ଗୋଟେ କିଛି ଦିନ ତଳେ ସେମାନେ ଗୋଟେ ରିକ୍ୱେଷ୍ଟ ଲେଟରଟା କଲେ କି ସେ ଚାହିଁଥିଲେ କି ଏଇ ରାଜସୁନାଖଳାରେ ବହୁତ କିଛି ଅନ୍ଧତ୍ୱ ଦୂରୀକରଣ କରିବା ପାଇଁକି। ତ ସେଥିପାଇଁକି ସେ ତାଙ୍କ ସର୍ଭେ କରିଥିଲେ, ଯାହାକି ବହୁତ ଲୋକ ତାଙ୍କର ଅନ୍ଧତାର ଶିକାର ହେଉଛନ୍ତି, ଯାହାକି ମୋତିଆବିନ୍ଦୁର ଏଇ କରୋନା ସମୟରେ ମୋତିଆବିନ୍ଦୁର ଶିକାର ହେଇକି ବସିଛନ୍ତି, ଯାହାକି ତାଙ୍କୁ କୌଣସି ସାହାଯ୍ୟ ମିଳୁନାହିଁ, ଯାହାକି ମୋତିଆବିନ୍ଦୁର ସେଇ ସକାଶେ। ତ ସେମାନେ ମୋତେ ଯେହେତୁ ଗୋଟେ ରିକ୍ୱେଷ୍ଟ ଲେଟର୍ କରିବା ଅନୁସାରେ, ତ ଆମେମାନେ ଆସିକି ଆସନ୍ତା କାଲି ଆସି ଆମେମାନେ ଟିମ୍ ଆସି ଚଣ୍ଡିଖୋଲକୁ ଆସି ଏଠି ପହଞ୍ଚିଛୁ, ଯାହାକି 200ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ରେଜିଷ୍ଟ୍ରେସନ୍ ସରିଲାଣି। ଏବେ ମୋତିଆବିନ୍ଦୁ 30ରୁ 40 ପାଖାପାଖି ମୋତିଆବିନ୍ଦୁ ଏବେ ବି ବାହାରିଲେଣି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆମର ସମୟ ରଖିଛୁ ଆମେ 9ଟାରୁ 2ଟା ପର୍ଯ୍ୟନ୍ତ ଆମର OPD ଖୋଲା ରହିବ। ତା ଦେହରେ ପୁଣି ଚଷମା ଦୋଷ ବାଲା ବି ଅଛନ୍ତି, ଯାହାକି ସେମାନଙ୍କର ଆଖିର ସମସ୍ୟା ହେଉଛି, ଚଷମା ଦୋଷ ରହୁଛି, ଯାହାକି ସେମାନେ ଚଷମା ବି ଏଠି ନେଉଛନ୍ତି, ମିଳୁଛି। ଔଷଧର ବି ଯାହାର ଆବଶ୍ୟକ ପଡ଼ୁଛି, ସେଟା ଔଷଧ ବି ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି। ତ ସେଇ ଅନୁସାରେ ଆମର ଏଇ କାର୍ଯ୍ୟକ୍ରମଟା ଯାହାକି ଆମର ପ୍ରିନ୍ସ ଫାଉଣ୍ଡେସନ୍ ଏବଂ ରାଜସୁନାଖଳା ମହୋତ୍ସବ ତରଫରୁ ଚାଲି ରହୁଛି। ଆଉ ଆମର ମେଡ଼ିକାଲ ଯାହା ସପୋର୍ଟ ଆମେ ତାଙ୍କୁ ଯୋଗାଇ ଦେଉଛୁ।
ମା କୁଆଡ଼େ ଆସିଛନ୍ତି? ଆଖି ଦେଖିବାକୁ। ଆପଣ କେମିତି ଜାଣିଲେ ଏଠି ଆଖି ପରୀକ୍ଷା ହେଉଛି ବୋଲି? ହଁ, ଆଚ୍ଛା, ଠିକ୍ ଅଛି। ଆଉ କ'ଣ କହିବେ, ଯେଉଁ ଅନୁଷ୍ଠାନ ତରଫରୁ, ପ୍ରିନ୍ସ କ୍ଲବ୍ ତରଫରୁ, ଫାଉଣ୍ଡେସନ ତରଫରୁ ଏଇଟା ଆୟୋଜନ ହେଇଛି, ଆଉ ତାଙ୍କୁ ଧନ୍ୟବାଦ ଦେବେନି? ହୁଁ, କହୁନାହାନ୍ତି କିଛି, ଖାଲି ମୁଣ୍ଡ ହଲାଉଛନ୍ତି।
ଧନ୍ୟବାଦ ଦେବାନି ଆଉ?
ହଁ, ହଉ।
ନାରାୟଣ ନାୟକ।
କେଉଁଠୁ ଆସିଛନ୍ତି?
ରମାବିଲ।
କ'ଣ, କେଉଁଠୁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଏ ଆଖି ଦେଖିବାକୁ।
କ'ଣ ସାର୍ କ'ଣ କହିଲେ?
ସାର୍ କହିଲେ ହବନି।
କାହିଁକି?
ଡାଇବେଟିସ୍ ଅଛି।
ଡାଇବେଟିସ୍ ଅଛି ଆପଣଙ୍କର? ଆଚ୍ଛା, ତାହେଲେ ମୋତିଆ ବିନ୍ଦୁ ହେଇଥିଲା?
ହଁ।
ଏ ଚିହ୍ନଟା କ'ଣ ଦେଇଛନ୍ତି ସାର୍ ଏଠି?
ସେ କୋଉଥିରେ ଦେଇଛନ୍ତି ମୁଁ କହିପାରୁନି।
ମାନେ ଆପଣଙ୍କର ବାମ ଆଖି, ଡାହାଣ ଆଖିଟା?
ବାଁ ଆଖିଟା।
ସରି, ବାଁ ଆଖିଟା ଆପଣଙ୍କର ଖରାପ ଅଛି ମୋତିଆ ବିନ୍ଦୁରେ।
ହଁ।
ଲୁହା ହେଉଛି, ଜଣା ପଡ଼ିଯାଉଛି ତ ଆଉ ଆଖିରୁ ଆଉ।
ହଁ।
ହଉ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଭାଇ, ଆପଣ ଟିକେ କ'ଣ କହିବେ ବିଷୟରେ? ଆଜି ଯେଉଁ ସଂସ୍ଥାଟି ଏଠି ଗଠନ ହେଇଯାଇଛି ପ୍ରିନ୍ସ ଫାଉଣ୍ଡେସନ ତରଫରୁ, ମହୋତ୍ସବ କମିଟି ରାଜସୁନାଖଳା ତରଫରୁ, କ'ଣ କହିବେ ଆପଣ?
ହେ, ଆସିଛନ୍ତି ସବୁ ଆଖି ଫାଖି ସବୁ ଟେଷ୍ଟ କରିବେ। ସାର୍ ମୋତିଆବିନ୍ଦୁ ହେଇଥିବ ଅପରେସନ୍ କରିବେ ହେଲା। ତେଣୁ ସେ ଏପଟେ ଟେଷ୍ଟ କରିକି ଦେଉଛନ୍ତି। ଯାହାର ଡାଇବେଟିସ୍ ଥିବ ଅପରେସନ୍ କରିବେନି। ଆଉ ଚଷମା ବି ଦିଆହେଉଛି, ଯାହାର ମୋତିଆବିନ୍ଦୁ ନଥିବ ଟେଷ୍ଟ କରିକି ଔଷଧ ଚଷମା।
ଆଚ୍ଛା, ଏମିତିଆ ଗୋଟେ ଅନୁଷ୍ଠାନ ତରଫରୁ ଆମର ଏଠି ଗୋଟେ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆଯାଇଛି, ଆପଣ କ'ଣ କହିବେ?
ନାଇଁ, ଭଲ ପଦକ୍ଷେପ ନେଇଛି।
ଗରିବ ଲୋକଙ୍କ ପାଇଁ ସୁବିଧା ହେଇଯାଉଛି।
ଭଲ ସୁବିଧା
ନୟାଗଡ଼ ଜିଲ୍ଲା ରଣପୁରରୁ ପ୍ରଭାତ ରଞ୍ଜନ ଦାସଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।